ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ପାଠପଢ଼ା ବି ଜୋରସୋରରେ ଚାଲିଥିବ ପିଇଓ ଆଉ ଜେ ଏକ୍ଜାମ୍ ପାଇଁ। ମୁଁ ଶୁକ୍ଲାଜୀ ୱିଥ୍ ଫୁଲ୍ ଏନର୍ଜି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂତନ ଅପଡ଼େଟ୍କୁ। OSSSC CGL ତରଫରୁ ଆଜ୍ଞା ଆସିଯାଇଛି। ଦେଖିପାରୁଥିବେ, ନୋଟିଫିକେସନ୍ ଆପଣଙ୍କର 13/6/2023ରେ ଆସିଛି। ସମସ୍ତେ ଜାଣି ମଧ୍ୟ ଥିବେ, ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଯେଉଁ ହେଇଥିଲା, ତାର ଆପଣଙ୍କର ରେଜଲ୍ଟ ଆସିଯାଇଛି ଆଉ କଟ୍ ଅଫ୍ ଲିଷ୍ଟ ମଧ୍ୟ ଆସିଯାଇଛି। ଟୋଟାଲ୍ ରୋଲ୍ ନମ୍ବର ୱାଇଜ୍ ଆପଣଙ୍କର ପିଲାମାନଙ୍କର ଲିଷ୍ଟ ଆସିଯାଇଛି। ତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର 22/7 ଆଉ 23/7/2023ରେ ହେବ। ତାମାନେ ଜୁଲାଇ 22 ତାରିଖ ଆଉ 23 ତାରିଖ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ। ଆଉ ପାଖାପାଖି ଯଦି ଭାବିବା ଆମେ, 40 ଦିନର ସମୟ ପିଲାମାନେ ରହିଲା। ନିଶ୍ଚିନ୍ତ ଭାବେ ଯେଉଁ ପିଲାମାନେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଆଉ ସେମାନେ ଯେମିତି ପ୍ରିଲିମିନାରୀ ପାଇଁ ଲାଗିଥିଲେ, ସେଇଭଳି ଭାବେ ମେନ୍ ଏକ୍ଜାମ୍ ପାଇଁ ମଧ୍ୟ ଲାଗି ପଡ଼ନ୍ତୁ। 40 ଦିନ କିଛି କମ୍ କଥା ନୁହେଁ, ବହୁତ ଟାଇମ୍ ଅଛି କହିଲେ ଚଳେ। କେବଳ ଆପଣଙ୍କୁ କ'ଣ ଲାଙ୍ଗୁଏଜ୍ ସବଜେକ୍ଟ ପଢ଼ିବାର ଅଛି, ଇଂଲିଶ ଆଉ ଆପଣଙ୍କର ଓଡ଼ିଆ ଆଉ ଜିକେ। ଓକେ, ଏଇ ତିନିଟି ସବଜେକ୍ଟ ଆପଣଙ୍କୁ ପଢ଼ିବାର ଅଛି। ଜି ଜାନ୍ ଲଗେଇ ପଢ଼ନ୍ତୁ। ସବଜେକ୍ଟିଭ୍ ଟାଇପ୍ ରହିବ ଆପଣଙ୍କର, ସର୍ଟ ଆନ୍ସର୍ ଟାଇପ୍ ରହିବ। ତ ନିଶ୍ଚିତ ଭାବେ ଅଲ୍ the best. ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଠି 6785 number of student total ଆପଣଙ୍କର କ୍ୱାଲିଫାଇ କରିଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ। ଗୋଟେ ଦୁଃଖ କଥା ହେଉଛି କ'ଣ ନା, ଆପଣଙ୍କର ମୁଁ ଦେଖାଉଛି ଏବେ ଆପଣଙ୍କୁ, କଟ୍ ଅଫ୍ ଯେଉଁଟା ଯାଇଛି, ଏତେ ଲୋ ଯାଇଛି, ଆପଣ ବିଶ୍ୱାସ ମଧ୍ୟ କରିପାରିବେନି। ହଁ, ମୁଁ ମାନୁଛି ପ୍ରିଲିମିନାରୀ ଏକ୍ଜାମ୍ ହେଇଥାଇପାରେ, କିନ୍ତୁ ଆପଣଙ୍କର ଦେଖନ୍ତୁ, ୟୁଆର୍ର କଟ୍ ଅଫ୍ ଯାଇଛି 87.5। ଯଦି ଆମେ ଦେଖିବା, ଯଦି ହିସାବ କରିବା, 87.5 divided by 150 ଆମର ପରସେଣ୍ଟେଜ ଆସିଯିବ। 100ରେ ମଲ୍ଟିପ୍ଲାଏ କଲେ ପାଖାପାଖି 58 ପରସେଣ୍ଟେଜ ଆପଣଙ୍କର ଆସୁଛି, ଲେସ୍ ଦ୍ୟାନ୍ 60% ଆଜ୍ଞା। ଯେଉଁ ପିଲାମାନେ ଆକ୍ୟୁରେସି ମେଣ୍ଟେନ୍ କରିନାହାନ୍ତି, ପ୍ରଥମରୁ କହି ରଖୁଛି, ଯେଉଁ ପିଲାମାନେ ଆକ୍ୟୁରେସି ମେଣ୍ଟେନ୍ କରିନାହାନ୍ତି, 150ରୁ 140 ବାଡ଼େଇକି ଆସିଛନ୍ତି କିନ୍ତୁ ନେଗେଟିଭ୍ 40 50ଟା ହେଇଯାଇଛି, ସେଇ ପିଲାମାନଙ୍କର ପଳେଇଥିବ, 60 ମାର୍କ ରହିଥିବ, ସେମାନେ ଏଇଠି ଡିସ୍କ୍ୱାଲିଫାଇ କରିଗଲେ, ବୁଝିପାରିଲେ ତ? ଯେଉଁ ପିଲାମାନେ 100ଟା କୋଶ୍ଚିନ୍ ଯଦି ଭଲସେ କରିଛନ୍ତି, ଆକ୍ୟୁରେସି ମେଣ୍ଟେନ୍ କରିକି, ପାଞ୍ଚ ଛଅଟି କୋଶ୍ଚିନ୍ ଭୁଲ ହେଇଛି, ତାହେଲେ ସେଇ ପିଲାମାନେ ସିଲେକ୍ସନ୍ ନେଇଯାଇଛନ୍ତି। ତ ନିଶ୍ଚିନ୍ତ ଭାବେ କହି ରଖିବାକୁ ଚାହିଁବି, ଏଇ ଲିଷ୍ଟ ଦେଖିଲା ପରେ, କଟ୍ ଅଫ୍ର ଯେଉଁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ଅଛି ଦେଖିଲା ପରେ ବହୁତ ପିଲା ରିଗ୍ରେଟ୍ କରୁଥିବେ କି କ'ଣ ପାଇଁ ମୁଁ ଏତେ ଜିନିଷ ମାରିଦେଇ ଆସିଲି, 130ଟା କରିଦେଲି, କିନ୍ତୁ ଆ ଭିତରେ ମୋ ନାଁ ନାହିଁ। ତ ଗୋଟେ ଜିନିଷ ପିଲାମାନେ ବାରମ୍ବାର କହି ରଖିବି, ଅପକମିଂ ଏକ୍ଜାମ୍ ପାଇଁ ଆପଣ ଏଇଟାକୁ ମାଇଣ୍ଡରେ ସେଟ୍ କରିନିଅନ୍ତୁ। କେବଳ 150ଟାରୁ 150ଟା କରିଦେଲେ ହେବନି, 140ଟା କରିଦେଲେ ହେବନି। 100ଟା ବି ଯଦି କରୁଛନ୍ତି, ଆକ୍ୟୁରେସି ମେଣ୍ଟେନ୍ କରନ୍ତୁ, ନେଗେଟିଭ୍ ମାର୍କିଂ ରହୁଛି। ତ ପିଲାମାନେ, ସେଇଟାକୁ ଆପଣମାନେ ମାଇଣ୍ଡରେ ଏବେଠୁ ଫିଟ୍ କରିନିଅନ୍ତୁ। ଆଗକୁ ଯେଉଁ ପିଇଓ ଜେ ଏକ୍ଜାମ୍ ଆସୁଛି, ମୁଁ କହି ରଖୁଛି ବାରମ୍ବାର, ସେଇଟାକୁ ଆପଣ ଦେଖିବେ, ଠିକ୍ ଅଛି? ତ ଆଉ ଗୋଟେ ଜିନିଷ ହେଉଛି, କଟ୍ ଅଫ୍ ଏତେ ଲୋ ଯିବାର କାରଣ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଏକ୍ଜାମ୍ ମୋଡ଼୍ ଆପଣଙ୍କର ଅନଲାଇନ୍ରେ ଚାଲିଥିଲା। ପିଲାମାନେ ଅଭ୍ୟସ୍ତ ଥିଲେ, ପୂର୍ବ ବର୍ଷ ଅନଲାଇନ୍ରେ ହେଇଥିଲା, ପ୍ୟାଟର୍ନ ମଧ୍ୟ ଜଣାଥିଲା ପିଲାମାନଙ୍କୁ। କିନ୍ତୁ ଏ ବର୍ଷ ପ୍ୟାଟର୍ନ ଅଲଗା ଥିଲା, ପୁରା ସିଲାବସ୍ କେଉଁଠୁ କେଉଁଠୁ ଆଣିକି ପକେଇଥିଲା କୋଶ୍ଚିନ୍। ଆଉ ଅଫଲାଇନ୍ରେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆପଣଙ୍କର ଯେଉଁ କୋଶ୍ଚିନ୍ ରହୁଛି, ଲେଙ୍ଗଦି କୋଶ୍ଚିନ୍ ଆସିଯାଉଛି ମ୍ୟାଥମେଟିକ୍ସର। ଯେଉଁ ପିଲାମାନେ ଦେଇଛନ୍ତି, ସେମାନେ ନିଶ୍ଚିନ୍ତ ଭାବେ ବହୁତ ସାରା କମେଣ୍ଟରେ ସେକ୍ସନରେ ମୋତେ କହିଥିଲେ, ମ୍ୟାଥମେଟିକ୍ସର କୋଶ୍ଚିନ୍ ଲେବୁଲ୍ ମାନେ ଯାହା ବି ଥାଉ ନା କାହିଁକି, ପଢ଼ିକି ତାକୁ ଆନ୍ସର୍ କରିବା ଏତେ ସହଜ ନଥିଲା। କାହିଁକିନା ଗୋଟେ ମିନିଟ୍ରେ ଆପଣ ମ୍ୟାଥମେଟିକ୍ସ କୋଶ୍ଚିନ୍ ପଢ଼ିବା, ବୁଝିବା ଆଉ କରିବା ବହୁତ ଡିଫିକଲ୍ଟ। ତ ମ୍ୟାଥମେଟିକ୍ସର କୋଶ୍ଚିନ୍ ଦେଖିଲେ ହିଁ ଆପଣ ଛାଡ଼ିକି ପଳାଉଥିଲେ। ଆଉ ଗୋଟେ ଥିଲା ଲଜିକାଲ୍ ରିଜନିଂ ଆପଣଙ୍କର ପଡ଼ିଥିଲା ଆଉଟ୍ ଅଫ୍ ସିଲାବସ୍, ମାନେ ଯାହା ନଥିଲା ସିଲାବସ୍ରେ। ଆପଣଙ୍କର SSC railway ପ୍ୟାଟର୍ନର ଲଜିକାଲ୍ ରିଜନିଂ ପଡ଼ିଥିଲା। ଯେଉଁମାନେ ପ୍ରିପେୟାର ହେଇନଥିଲେ, ସେମାନେ କିଛି ବି କରିପାରିବେନି। ଆପଣଙ୍କର ସିମ୍ପଲ୍ କୋଶ୍ଚିନ୍ ପଡ଼ିଲେ ବି ଆପଣ କରିପାରିବେନି। ତୃତୀୟ ଜିନିଷ କମ୍ପ୍ୟୁଟର। କମ୍ପ୍ୟୁଟରରେ ପିଲାମାନେ ଭାବନ୍ତି ଆମେ 20ଟାରୁ 18ଟା କରିଦେଇ ପଳେଇ ଆସିବୁ, ଆମର 15ଟା ଠିକ୍ ହେଇଯିବ। ନା, ଏଥରକ ଏମିତି କୋଶ୍ଚିନ୍ ଆସିଥିଲା ସିଜିଏଲ୍ରେ, କମ୍ପ୍ୟୁଟର ମଧ୍ୟ ଭିତରୁଆ ଭିତରୁଆ ପ୍ରାକ୍ଟିକାଲି କୋଶ୍ଚିନ୍ ଆପଣଙ୍କର ପଚାରିଥିଲା, ଯେଉଁଟାକି କରିବା ଏତେ ସହଜ ନଥିଲା। ତ ଏଇ ଲେବୁଲ୍ର, ଏଇ ପ୍ୟାଟର୍ନର କୋଶ୍ଚିନ୍ ପାଇଁ କଟ୍ ଅଫ୍ ଲୋ ଯାଇଛି ଆଜ୍ଞା, ଠିକ୍ ଅଛି? ତ ସେ ଯାହା ବି ହେଉନା କାହିଁକି, କଟ୍ ଅଫ୍ ଲୋ ଯାଇଛି। ଯେଉଁମାନେ କ୍ୱାଲିଫାଇ କରିଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ, ସେମାନଙ୍କୁ ପଢ଼ିବାକୁ ପଡ଼ିବ। ଆଜିଠାରୁ ଭଲସେ ଲାଗିଯାଆନ୍ତୁ ଆଜ୍ଞା, ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଗୋଟେ ପୋଷ୍ଟ ଥୁଆ ହେଇକି ଅଛି। ଦେଖନ୍ତୁ, ୟୁଆର୍ ଓମେନ୍ ଯାଇଛି 75, ତା ମାନେ 50%। 150ର 75 କେତେ? 50% ଯାଇଛି ମାତ୍ର। SEBC 86, SEBC women 72.75, SC ଯାଇଛି 65, SC women ଯାଇଛି 54.5, ST ଯାଇଛି 51.5, ST women's ଯାଇଛି ବଲ୍ଲେ ବଲ୍ଲେ, ତା ମାନେ 45.5। ଓକେ, ତ ଏଇ ଥିଲା ଆପଣଙ୍କର କଟ୍ ଅଫ୍ର ଡିଷ୍ଟ୍ରିବ୍ୟୁସନ୍। ଆଉ ମୁଁ ଆପଣଙ୍କୁ PDF ଦେଇଦେବି, ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ନିଶ୍ଚିତ ଭାବେ ଜଏନ୍ କରିନେବେ। ତ ଇଏ ଥିଲା ଆପଣଙ୍କର କଟ୍ ଅଫ୍ର ଡିଷ୍ଟ୍ରିବ୍ୟୁସନ୍।
ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପିଲାମାନେ, ଅଲ୍ the best ଯେଉଁମାନେ ମେନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ କରିଛନ୍ତି। ଆଉ ଯେଉଁମାନେ କରିଛନ୍ତି, ସେମାନେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଲେଖିବେ ଯେ ସେମାନେ କରିଛନ୍ତି ମେନ୍ ରିଟିନ୍ ଏକ୍ଜାମିନେସନ୍ ପାଇଁ କ୍ୱାଲିଫାଏ। ଓକେ, ତ all the best, thank you very much.